ସେଣ୍ଟ ଜାଭିୟର ସ୍କୁଲରେ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳିଲେ କୁନି କୁନି ପିଲାମାନେ। ସାରା ଭାରତ ଆଜି ପାଳୁଛି 77ତମ ସ୍ୱାଧୀନତା ଦିବସ। ଗାଁରୁ ସହର ସବୁଠି ଦେଖିବାକୁ ମିଳିଛି ଆଜି ସ୍ୱାଧୀନତା ଦିବସ ଉତ୍ସବ। ଏବଂ ଏଭଳି ଅବସରରେ ଆଜି ବାଙ୍କୀ ଡମପଡ଼ା ସ୍ଥିତ ସେଣ୍ଟ ଜାଭିୟର ସ୍କୁଲରେ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ପାଳନ କରିଛନ୍ତି ସ୍କୁଲର କୁନି କୁନି ପିଲାମାନେ। ଏବଂ ଆଜି ସ୍କୁଲ ପରିସରରେ ଡମପଡ଼ା ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ କୁସୁମ ମଞ୍ଜରୀ ଧଳଙ୍କର କର କମଳରେ ପତାକା ଉତ୍ତୋଳନ କରାଯିବା ପରେ ବନ୍ଦେ ମାତରମ୍ ନାରା ଦେଇ ସମଗ୍ର ଗ୍ରାମରେ ଭ୍ରମଣ କରିବା ସହ ଦେଶପ୍ରେମର ବାର୍ତ୍ତା ଦେଇଛନ୍ତି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କୁସୁମ ମଞ୍ଜୁରୀ ଧଳ, ଭବାନୀ ପ୍ରସାଦ ଧଳ, ପ୍ରିନ୍ସିପାଲ ସୁଜିତ ରାଉତ, ସିଆର୍ସି ଦିବ୍ୟଜ୍ୟୋତି ପଣ୍ଡା ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କୋମଳମତି ଛାତ୍ରଛାତ୍ରୀ ସେମାନଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଭା ଅନୁଯାୟୀ ପୁରସ୍କାର ବିତରଣ କରିବା ସହ ଦେଶଭକ୍ତକୁ ନେଇ ଉଦ୍ବୋଧନ ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳୁଛି। Bureau report, Banki Mirror.